Hello students, welcome to our e-learning platform e-tuition. ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ ଆଜିର ଲାଇଭ୍ କ୍ଲାସକୁ ମୁଁ ତମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତମର ଦଶମ ଅଧ୍ୟାୟ ବୀଜଗଣିତ ସହିତ ପରିଚିତର ପାର୍ଟ 2 ପଢିବା। ପିଲାମାନେ, ଆମେ ସମସ୍ତେ ପାର୍ଟ 1ରେ କଣ ଜାଣିଲେ? ବୀଜଗଣିତ ସହ ପରିଚିତ ହେଲେ, ହଁ ନା ନାହିଁ? ତାହେଲେ ପିଲାମାନେ, ଆମେ ପାର୍ଟ 2ରେ କଣ ପଢିବା? ବୀଜଗଣିତର କିଛି ମୌଳିକ ଗାଣିତିକ ପ୍ରକ୍ରିୟା ବିଷୟରେ ଜାଣିବା ଆଉ ଅଭ୍ୟାସ କାର୍ଯ୍ୟ 10.2 କରିବା। ଠିକ ଅଛି? ତାହେଲେ ପିଲାମାନେ, ବୀଜଗଣିତରେ ମୌଳିକ ଗାଣିତିକ ପ୍ରକ୍ରିୟା ଗୁଡିକ କଣ କଣ ସେସବୁ ବିଷୟରେ ଜାଣିବା। ଆମେ ଯେପରି ପୂର୍ଣ୍ଣ ସଂଖ୍ୟାରେ ମୌଳିକ ଗାଣିତିକ ପ୍ରକ୍ରିୟା ଗୁଡିକ ହେଲା ଯୋଗ, ହରଣ, ଯେପରି ଆମର ପୂର୍ଣ୍ଣ ସଂଖ୍ୟାରେ କରିଥାଉ, ସେହିପରି ଭାବରେ ଆମେ ବୀଜ ବା ସଂଖ୍ୟାକୁ ନେଇକି ସେହିପରି ଆମେ ଯୋଗ, ବିୟୋଗ, ଗୁଣନ, ହରଣ ସେସବୁ ପ୍ରକ୍ରିୟା ମଧ୍ୟ କରିପାରିବା। ତାହେଲେ ପିଲାମାନେ, ଯୋଗ ପ୍ରକ୍ରିୟା ଆମେ ବୀଜ ଆଉ ସଂଖ୍ୟାକୁ ନେଇକି କିପରି କରିବା ତାହା ଦେଖିବା। ମନେକର ତମକୁ ଗୋଟେ ସଂଖ୍ୟା ଦିଆଯାଇଛି 3 ଯୋଗ 5, ମାନେ ଏଇଟାକୁ ଆମେ କଣ ଜାଣିଥାଉ? 3ରୁ 5 ଅଧିକ କହିକି ଆମେ ଜାଣିଥାଉ, ହଁ ନା ନାଇଁ? ସେହିପରି ଯଦି ଆମେ ଏହାର ଯୋଗଫଳ ବାହାର କରିପାରିବା 8, 3ରୁ 5 ଅଧିକ ମାନେ କେତେ? ସଂଖ୍ୟାଟି 8 ହୁଏ। ସେହିପରି ଯଦି ତମକୁ କୁହାଯାଇଥିବ 3 ଏ ରୁ 4 ଅଧିକ, ମାନେ ଏ ପ୍ଲସ 4 ହବ ନା ନାହିଁ? ତାହେଲେ ଏଇ ସଂଖ୍ୟାକୁ ଆମେ କଣ କହିପାରିବା? ଏ ରୁ 4 ଅଧିକ। ବୁଝିହେଲା? ଏହାକୁ ଆମେ ବୀଜ ସହିତ କରିପାରିଲା। ସେହିପରି ଏ ରୁ ଯଦି ବି ଅଧିକ, ଏ ରୁ ଏଇଟାକୁ ଆମେ କଣ କହିପାରିବା? ଏ ପ୍ଲସ ବି କହିପାରିବା, ଏ ରୁ ବି ଅଧିକ। ଠିକ ଅଛି? ଏହିପରି ଭାବରେ ଆମେ କଣ ବୀଜର ଯୋଗ ପ୍ରକ୍ରିୟା ନିର୍ଣ୍ଣୟ କରିଥାଉ। ସେହିପରି ତମକୁ କିଛି ପ୍ରଶ୍ନ ଦିଆଯାଇଛି, ଆମେ କରିବା। ଠିକ ଅଛି? ନିମ୍ନଲିଖିତ ଉକ୍ତି ଗୁଡ଼ିକୁ କିପରି ଲେଖାଯିବ? ମନେକର ଏ ରୁ ଏ ଓ 4 ର ଯୋଗଫଳ, ଏ ଓ 4 ର ଯୋଗଫଳ କଣ ହବ? ଏ ପ୍ଲସ 4 ହେବ। ସେହିପରି ଏ ଅପେକ୍ଷା ଏକ୍ସ ଅଧିକ, ମାନେ ସରି, 5 ଅପେକ୍ଷା ଏକ୍ସ ଅଧିକ, ତାହେଲେ ଆମେ କଣ ଲେଖିପାରିବା? 5 ଯୋଗ ଏକ୍ସ। ସେହିପରି ଏକ୍ସ ରୁ ୱାଇ ଅଧିକ ମାନେ ଏକ୍ସ ଯୋଗ ୱାଇ। ସେହିପରି ଏକ୍ସ ପ୍ଲସ ୱାଇ ଠାରୁ 6 ଅଧିକ ମାନେ କଣ କହିପାରିବା? ଏକ୍ସ ପ୍ଲସ ୱାଇ ଠାରୁ 6 ଅଧିକ ମାନେ ଯୋଗ 6 କରିବା। ଠିକ ଅଛି? ତାହେଲେ ଆମେ ଜାଣିଲେ ଆମେ କିପରି ବୀଜ ସହିତ ଆମେ କୌଣସି ସଂଖ୍ୟାର ଯୋଗଫଳ କରିଥାଉ, ହଁ ନା ନାଇଁ? ବୀଜକୁ ବୀଜ ସହିତ ବି ଯୋଗଫଳ କରିପାରିବା, ବୀଜକୁ କୌଣସି ଅଙ୍କ ସହିତ ମଧ୍ୟ ଆମେ କଣ ବି ଯୋଗଫଳ କରିପାରିବା। ସେହିପରି ବିୟୋଗ ଫଳ ଜାଣିବା ପିଲାମାନେ। ବିୟୋଗ ଫଳ କିପରି ହେଇଥାଏ? ଯେପରି ପିଲାମାନେ, ଆମେ 6ରୁ ଯଦି 4 ବିୟୋଗ କରିବା, 6ରୁ ଯଦି 4 ବିୟୋଗ କଲେ ଆମ ବିୟୋଗ ଫଳ କଣ ହେଇଥାଏ? 2 ହେଇଥାଏ ନା? ବିୟୋଗ ଫଳ ଆମର କଣ ହେଇଥାଏ? 2 ହେଇଥାଏ। ତ ଆମେ ଏହାକୁ କଣ କହିଥାଉ? 6ରୁ 4 ବିୟୋଗ କଲେ। ସେହିପରି ଯଦି ଆମେ x ରୁ ଯଦି 4 ବିୟୋଗ କରିବା, x ରୁ ଯଦି 4 କୁ ବିୟୋଗ କରିବା, x ରୁ 4 କୁ ବିୟୋଗ କରିବା, ତାହେଲେ ଆମେ କଣ କହିପାରିବା? X ବିୟୋଗ 4। ତାହେଲେ ଏହାକୁ ଆମେ କଣ ଲେଖିପାରିବା? X ରୁ 4 ଉଣା ବା କମ, ଉଣା ବା କମ କହିକି ମଧ୍ୟ ଲେଖିପାରିବା। X ରୁ 4 କମ ବା x ରୁ 4 ଉଣା କହିକି କହିପାରିବା। ଠିକ ଅଛି? ତାହେଲେ ପିଲାମାନେ, ତମକୁ ଯଦି ଗୋଟେ ସଂଖ୍ୟା ଦିଆଯାଇଥିବ, ଏ ରୁ b କୁ ବିୟୋଗ କର, ଏ ରୁ b କୁ ବିୟୋଗ କର, ବିୟୋଗ କରିବାକୁ କୁହାଯାଇଥିବ, ତାହେଲେ ଏ ରୁ ବି କୁ ଆମେ ବିୟୋଗ କଲେ, ଏ ରୁ ବି କୁ ବିୟୋଗ କରି ପୁଣି ସି ରୁ ସି କୁ ବିୟୋଗ କର କହିଲେ କହିବା ଯଦି ଆମେ କଣ କହିବା? ଏ ବିୟୋଗ ବି ବିୟୋଗ ସି ବୋଲିକି କହିପାରିବା। ସେହିପରି ଭାବରେ ଆମେ କଣ ଯୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା ଏପରି ଭାବରେ ଆମେ କରିଥାଉ। ଠିକ ଅଛି? ଏହାକୁ ନେଇକି ତମର ଅଭ୍ୟାସ କାର୍ଯ୍ୟ କଣ ଅଛି? 10.2 ଅଛି। ଦେଖ ପିଲାମାନେ, ଯୋଗ ଓ ବିୟୋଗ ଚିହ୍ନ ବ୍ୟବହାର କରି ନିମ୍ନଲିଖିତ ଉକ୍ତି ଗୁଡ଼ିକୁ ଲେଖ ବୋଲିକି କୁହାଯାଇଛି। ଆମର କରେ କଣ ଦିଆଯାଇଛି? 10 ଠାରୁ ଟି ଉଣା, 10 ଠାରୁ କଣ ଟି ଉଣା ମାନେ ଆମେ କଣ କହିବା? 10 ବିୟୋଗ ଟି, ହଁ ନା ନାଇଁ? ତାପରେ କଣ ଦିଆଯାଇଛି? ଏମ ଓ ଏନ ର ଅନ୍ତରଫଳ, ଏମ ଓ ଏନ ର ଅନ୍ତରଫଳ ମାନେ ଏମ ବିୟୋଗ ଏନ। ଠିକ ହେଲା? ତାପରେ କଣ ଦିଆଯାଇଛି? ଏଠି କଣ ଦିଆଯାଇଛି? ଆମର କଣ୍ଡିସନ କଣ ଅଛି? ଏମ ଏନ ଠାରୁ ବଡ ହେଇଥିବ, ମାନେ ଏମ ରୁ ଆମେ କଣ ଏନ କୁ କାଟି ପାରିବା। ସେହିପରି କଣ ଦିଆଯାଇଛି? ଜେଡ ଅପେକ୍ଷା ଡବ୍ଲୁ କମ, ମାନେ ଜେଡ ରୁ ଆମେ କଣ କରିବା? ଡବ୍ଲୁ କମ କରିବା। ସେହିପରି କଣ କରିବା? 5, ସରି, ପି ଠାରୁ କ୍ୟୁ ଅଧିକ, ତା ଠାରୁ ଆର ଅଧିକ, ପି ଠାରୁ କ୍ୟୁ ଅଧିକ, ତା ଠାରୁ ପୁଣି ଆର ଅଧିକ, ତାହେଲେ ଆମେ କେମିତି ଲେଖିପାରିବା? P plus Q plus R। ତାପରେ କଣ ଅଛି? ବି ଠାରୁ 3 ଉଣା, ବି ଠାରୁ 3 ଉଣା, ତା ଠାରୁ ସି କମ, ତା ଠାରୁ ପୁଣି ସି କମ, ମାନେ ଆମେ କଣ କରିପାରିବା? ତାଠୁ ମଧ୍ୟ ସି ଆମେ କମ କରିପାରିବା।
ବି ଠାରୁ 3 ଉଣା, ତାପଠାରୁ ପୁଣି ସି କମ, ମାନେ B minus 3 minus C କହିକି ଆମେ କଣ କରିବା, କହିପାରିବା। ଠିକ ଅଛି। ତାପରେ ଚ କଣ ଦିଆଯାଇଛି? ଏମ୍ ଠାରୁ ଏଲ୍ କମ, ତା ଠାରୁ କେ ବେଶୀ। ଏମ୍ ଠାରୁ କଣ? ଏମ୍ ଠାରୁ ଏଲ୍ କମ, ପୁଣି ତା ଠାରୁ କେ ବେଶୀ, ମାନେ M minus L plus K କହିବା। ତାପରେ କଣ ଅଛି? ଏକ୍ସ ଅପେକ୍ଷା ୱାଇ ଉଣା, ମାନେ ଏକ୍ସ ଅପେକ୍ଷା ୱାଇ ଉଣା, ତାଠାରୁ ପୁଣି ଜେଡ୍ କମ, ମାନେ X minus Y minus Z ବୋଲିକି ଆମେ କହିପାରିବା। ଠିକ ଅଛି। ତାପରେ ତମର 2 ନମ୍ବର ପ୍ରଶ୍ନ ଦିଆଯାଇଛି, ବାବୁ ପାଖରେ ଏମ୍ ଟଙ୍କା ଅଛି। ବାବୁ ପାଖରେ କେତେ ଟଙ୍କା ଅଛି ପିଲାମାନେ? ଏମ୍ ଟଙ୍କା ଅଛି। ଠିକ ଅଛି। ତାପରେ କଣ କହିଛି? ବେବି ପାଖରେ ତା ଅପେକ୍ଷା 10 ଟଙ୍କା ଅଧିକ ଅଛି, ମାନେ ବାବୁ ପାଖରେ କେତେ ଟଙ୍କା ଅଛି? ଏମ୍ ଟଙ୍କା। ବେବି ପାଖରେ କେତେ ଟଙ୍କା ଅଛି? ଏମ୍ ଠାରୁ 10 ଟଙ୍କା ଅଧିକ, ମାନେ ଏମ୍ ପ୍ଲସ୍ 10, ମାନେ ଏମ୍ ଠାରୁ, ଏମ୍ ରେ ଯେତେ ବି ଟଙ୍କା ଥାଉ, ମନେକର 20 ଟଙ୍କା ଥାଉ, 30 ଟଙ୍କା ଥାଉ, 30 ଟଙ୍କାରୁ ବେବି ପାଖରେ 10 ଟଙ୍କା ଅଧିକ ଅଛି କହିକି ଆମେ କହିପାରିବା। ମାନେ ଆମେ କଣ କରିବା? ଏମ୍ ପ୍ଲସ୍ 10 କହିବା। ତାହେଲେ ତେବେ କୁହାଯାଇଛି କଣ? ତେବେ ବେବି ପାଖରେ କେତେ ଟଙ୍କା ଅଛି? ଯଦି ଆମର ମୂଲ୍ୟ 7 ହେଲେ, ଏମ୍ ର ମୂଲ୍ୟ ଯଦି 7 ଦିଆଯାଇଛି ପିଲାମାନେ, ଏମ୍ ର ମୂଲ୍ୟ କଣ ଦେଇଛି? 7 ଦିଆଯାଇଛି। ତାହେଲେ ବାବୁ ପାଖରେ କେତେ ଟଙ୍କା ଅଛି? 7 ଟଙ୍କା ଅଛି। ତାହେଲେ ବେବି ପାଖରେ କେତେ ଟଙ୍କା ହବ? 7 ଯୋଗ 10 କରିଦେବା। ତାହେଲେ ବେବି ପାଖରେ କେତେ ଟଙ୍କା ରହିବ? 17 ଟଙ୍କା ଅଛି। ଠିକ ଅଛି। ତାହେଲେ ବେବି ପାଖରେ ଥିବା ଟଙ୍କାର ପରିମାଣ ହଉଛି 17। ତାପରେ 3 ନମ୍ବର କଣ ଅଛି? ସୀତାର ବୟସ 15 ବର୍ଷ, ଗୀତା ତାଠାରୁ ୱାଇ ବର୍ଷ ବଡ। ସୀତାର ବୟସ କେତେ ପିଲାମାନେ? ସୀତାର ବୟସ 15 ବର୍ଷ, ତାଠାରୁ ଗୀତା ୱାଇ ବର୍ଷ ବଡ, ମାନେ ଗୀତାର ବୟସ କଣ ହବ ପିଲାମାନେ? ଗୀତାର ବୟସ 15 ଯୋଗ ୱାଇ ହେବ, ହଁ ନା ନାଇଁ? ତାହେଲେ ରୀତାର, ତାପରେ କଣ ଦେଇଛି? ରୀତାର ବୟସ ସେ ଦୁହିଁଙ୍କ ମୋଟ ବୟସ ଅପେକ୍ଷା କଣ? ସେ ଦୁହିଁଙ୍କ ମୋଟ ବୟସ ଅପେକ୍ଷା 15 ଅପେକ୍ଷା ଜେଡ ବର୍ଷ କମ। କଣ ଦିଆଯାଇଛି? ରୀତାର ବୟସ ସେ ଦୁହିଁଙ୍କ ମୋଟ ବୟସ ଅପେକ୍ଷା, ସେ ଦୁହିଁଙ୍କ ଯଦି ମୋଟ ବୟସ ଆମେ କରିବା, 15 ଯୋଗ ୱାଇ ଅପେକ୍ଷା କଣ? ଜେଡ କମ, ଜେଡ କମ ଦିଆଯାଇଛି। ତେବେ ରୀତାର ବୟସ ଲାଗି ପରିପ୍ରକାଶଟି ଲେଖ। ରୀତାର ବୟସ ଲାଗି ପରିପ୍ରକାଶଟି ଆମେ ଲେଖିଲେ, ତାହେଲେ ୱାଇ ର ମାନ ଆମକୁ କଣ ଦେଇଛି? 5। ମାନେ ୱାଇ ର ମାନ ହେଲା ଆମର 5, ୱାଇ ର ମାନ ହେଲା 5, ଆଉ ଜେଡ ର ମାନ ଆମକୁ 2 ଦିଆଯାଇଛି, ହେଲା। ତାହେଲେ ପିଲାମାନେ, ଗୀତାର ବୟସ କଣ 17 ବର୍ଷ ହବ କି ନାହିଁ? 15 ପ୍ଲସ୍ 15, ସରି, 17 ବର୍ଷ ନାହିଁ, କଣ କରିବା? 15 ଯୋଗ 5 କରିବା। ୱାଇ ର ମାନ କେତେ ଅଛି? 5 ଅଛି। ତାହେଲେ 15 ଯୋଗ 5 ସମାନ କଣ ହବ? 20 ହେଲା। ତାହେଲେ ଗୀତାର ବୟସ 20। ତାହେଲେ ଜେଡ ର ମାନ କଣ ଦେଇଛି? ତାହେଲେ ଦୁଇ ଜଣଙ୍କର ବୟସ ମିଶେଇଲେ କେତେ ହବ ପିଲାମାନେ? ସୀତା ଆଉ ଗୀତାର ବୟସ ମିଶେଇଲେ କଣ ହେଲା? 15 ଯୋଗ 20 ରୁ କଣ ଜେଡ କମ, ମାନେ ଜେଡ ର ମୂଲ୍ୟ କେତେ ଦେଇଛି? 2 ଦିଆଯାଇଛି। ତାହେଲେ କଣ ଅଛି? 35 ବର୍ଷରୁ 2 କମ ମାନେ କେତେ ହବ? 33 ବର୍ଷ। ତାହେଲେ ରୀତାର ବୟସଟି କେତେ? 33 ବର୍ଷ। କଣ ଦେଇଛି? ରୀତାର ବୟସ ସେ ଦୁହିଁଙ୍କ ମୋଟ ବୟସ ଅପେକ୍ଷା ଜେଡ ବର୍ଷ କମ, ମାନେ ସେ ଦୁହିଁଙ୍କ ମୋଟ ବୟସ ସଂଖ୍ୟା କଣ? ସୀତାର ବୟସ ସଂଖ୍ୟା ହେଲା 15 ବର୍ଷ, ଗୀତାର ବୟସ ସଂଖ୍ୟା ହେଲା 20 ବର୍ଷ। ତାହେଲେ ସେ ଦୁହିଁଙ୍କ ମୋଟ ବୟସ ହେଲା 35 ବର୍ଷ। ମୋଟ ବୟସରୁ ଜେଡ ବର୍ଷ କମ, ମାନେ ଜେଡ ବର୍ଷ, ଜେଡ ର ମାନ ଆମକୁ କଣ ଦେଇଛି? 2 ବର୍ଷ। ତାହେଲେ ଜେଡ ର ଆମେ କଣ କରିବା? ବିୟୋଗ କରିଦେବା। ତାହେଲେ 35 ରୁ 2 ବିୟୋଗ କଲେ ଆମକୁ କେତେ ମିଳିବ? 33 ମିଳିବ। ଠିକ ଅଛି। ତାହେଲେ ଏହିପରି ଭାବରେ ଆମେ ବୀଜକୁ ବ୍ୟବହାର କରି ଆମେ ଗାଣିତିକ ପ୍ରକ୍ରିୟା କରିଥାଉ। ତାହେଲେ ଆମେ ଯୋଗ ଓ ବିୟୋଗ ପ୍ରକ୍ରିୟା ବିଷୟରେ ଆଜି ଜାଣିଲେ। ନେକ୍ସଟ କ୍ଲାସରେ ଆମେ ଗୁଣନ ଓ ହରଣ ପ୍ରକ୍ରିୟା ବିଷୟରେ ଜାଣିବା। ଠିକ ଅଛି। ତାହେଲେ ତମକୁ ଯଦି କିଛି ବି ଡାଉଟ ହେଇଥିବ, ତମେ ମାନେ ଡାଉଟ କ୍ଲିୟର କ୍ଲାସ ଜଏନ କରିପାରିବ।